ଏଠୁ ଏତେ ଜଲ୍ଦି କୁଆଡ଼େ ଚାଲିଯିବ ଓକିଲ ବାବୁ? ଆମକୁ ଆଉ କିଛି ଦିନ ସେବା କରିବା ପାଇଁ ସୁଯୋଗ ତ ଦିଅ। ଆଉ ତମ ସ୍ତ୍ରୀକୁ ମାନିବାକୁ ପଡ଼ିବ, ପୁରା ଚାଚି 420। ଆମ ଆଡ୍ଡାକୁ ଆସି ଆମ ଲୋକଙ୍କ ଆଖିରେ ଧୂଳି ଦେଇ ତମ ପାଖରେ ପହଞ୍ଚିଗଲା। ବଢ଼ିଆ, ବହୁତ ବଢ଼ିଆ। ଆରେ ସବୁ ତାଳି ମାର ଟିକେ। ତୋର ସାହସ ତ କମ୍ ନୁହେଁ। ତୋ ପାଇଁ ଆମ ବିଜନେସ୍ ନଷ୍ଟ ହେଲା, ଆମ ଟିମ୍ର ଏତେ ବଡ଼ ଲସ୍ ହେଲା, ଆଉ ତାପରେ ବି ତମେ ଦି ଜଣ ଆମ ସାମ୍ନାରେ ଛିଡ଼ା ହେଇଛ। ସତରେ ତୁମକୁ ମାନିବାକୁ ପଡ଼ିବ।
ତୁ ମୋ ସାହସ ଦେଖିଲୁ କୋଉଠୁ? ତୁ ମୋ ଇଂଲିଶ ମିଡିୟମଙ୍କ ସହ ଯାହା କରିଛୁ, ମୁଁ ଯଦି ତାର ସୁଧ ମୂଳ ସହିତ ଆଦାୟ ନ କରିଛି ତାହେଲେ ମୋ ନାଁ ବି ଚିକି ନୁହେଁ।
ଆରେ ଚାହିଁଛ କ'ଣ? ଓକିଲ ବାବୁ ଆଉ ତାଙ୍କ ସ୍ତ୍ରୀର ଟିକେ ଭଲସେ ଦେଖାଶୁଣା କର। ଆରେ ଏଇ, ତମମାନଙ୍କୁ ଟିକେ ବି ଖରାପ ଲାଗୁନି? ହଁ, ଗୋଟେ ଝିଅ ଆସିକି ଆମ ଆଡ୍ଡା ଭିତରେ ବସି ତମମାନଙ୍କୁ ବୋକା ବନେଇଦେଲା, ଆଉ ତମମାନେ କିଛି ବି କରିପାରିଲନି। ଛି! ଏବେ ବି ସମୟ ଅଛି, ଆକୁ ଉଚିତ ଜବାବ ଦିଅ। ୟା ପରେ ଯେମିତି ଏଠିକି କେହି ବି ଆସିବାକୁ ସାହସ କରିବେନି। ହ୍ୟାଲୋ।
ହଁ, ତମ କହିବା ହିସାବରେ ତ ତମକୁ ଦାମ ମିଳିଯାଇଛି। ଆଉ ତମକୁ ସେମିତିରେ ବି ମୁଁ ଯେତିକି ଟଙ୍କା ଆଉ ସୁନା ଦେଇଛି, ତମ ସାତ ପୁରୁଷ ବସିକି ଖାଇଲେ ବି ସରିବନି। ହଁ, ଆଉ ଗୋଟେ କଥା, ମୁଁ ନ କହିବା ଯାଏଁ ରାମଙ୍କ ଦେହରେ ଟିପ ବି ଦେବନି। ମୁଁ ଯାଇକି ପହଞ୍ଚୁଛି, ଗଲା ପରେ ରାମକୁ ମୋ ସାଙ୍ଗେ ଛାଡ଼ିବ, ଠିକ୍ ଅଛି?
ହେଲେ ତମେ ଆସିବା ପୂର୍ବରୁ ତ ଏଠି ଆଉ କିଏ ଆସି ପହଞ୍ଚିଗଲାଣି।
ଆଉ କିଏ ପହଞ୍ଚି ଯାଇଛି ମାନେ?
ସେ ଓକିଲର ସ୍ତ୍ରୀ ହିଁ ଏଠି ଆସି ପହଞ୍ଚି ଯାଇଛି। ତୁମେ ଯାହା ବି କୁହ, ତା ବୁଦ୍ଧି ଆଉ ତା ପ୍ରେମକୁ ସିରିୟସଲି ମାନିବାକୁ ପଡ଼ିବ। ସେ ତା ସ୍ୱାମୀକୁ ବଞ୍ଚେଇବାକୁ ଆସି ଏଠି ବି ପହଞ୍ଚିଗଲା।
ହ୍ୱାଟ୍? ଚିକି ସେଠି ଅଛି? ଚିକି ସେଇଠି ଅଛି?
ହଁ, ଆଉ ଟିକେ ଲେଟ୍ ହେଇଥିଲେ ତ ସେ ଓକିଲ ବାବୁଙ୍କୁ ନେଇକି ଏଠୁ ଚାଲି ଯାଇଥାନ୍ତେ। ହେଲେ ଆମେ ଏବେ ସେମାନଙ୍କୁ କାବୁ କରିଦେଇଛୁ। ଏବେ କ'ଣ କରିବାକୁ ହବ ସେଇଟା କୁହ।
ଓ ଗଡ୍, ଚିକି ଯଦି ସେଠି ଯାଇକି ପହଞ୍ଚି ସାରିଲାଣି, ତା ମାନେ ତ ରାମ ସବୁ କଥା ଜାଣିସାରିବେଣି। ମୋ ପାଇଁ ତ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି ଭଗବାନ? କିଛି ବି କରିକି ମୋତେ ସେମାନଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିବ।
ହ୍ୟାଲୋ ମ୍ୟାଡ଼ାମ୍, ଏବେ କ'ଣ କରାଯିବ ସେଇଟା କୁହ।
ମାରିଦିଅ।
ମାନେ?
ମୁଁ ଯାହା କହୁଛି ସେୟା କର। ଆଗ ସେ ଚିକିକୁ ମାରିଦିଅ, ଆଉ ଯଦି ଚିକିକୁ ମାରିବା ରାସ୍ତାରେ ରାମ ଆସନ୍ତି, ତାକୁ ବି ମାରିଦିଅ, ତାକୁ ବି ଛାଡ଼ିବନି।
ମୋ ରାସ୍ତାରେ ଯୋଉମାନେ ବି ଆସିବେ, ମୁଁ କାହାକୁ ବି ଛାଡ଼ିବିନି। ସେମାନଙ୍କୁ ମରିବାକୁ ହିଁ ପଡ଼ିବ।
ଅର୍ଡର ମିଳିଗଲା, ଏବେ ଦି ଜଣଙ୍କୁ ଶେଷ କରିଦିଅ। ଏମିତିରେ ଏମାନେ ବଞ୍ଚିକି ବସ୍ର ଆଉ କିଛି ବି କାମରେ ଆସିବେନି। ତାହେଲେ ଏବେ ଏମାନଙ୍କୁ ତ ଦୁନିଆ ଛାଡ଼ିକି ବି ଯିବାକୁ ପଡ଼ିବ।
ମୋ ଛୁଆ ଏପର୍ଯ୍ୟନ୍ତ ଯାଏ ଘରକୁ ଫେରିଲାନି, ଏପଟେ ଚିକିର କିଛି ବି ଖୋଜ ଖବର ନାହିଁ। ଏସବୁ ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ବାପା, ଆପଣ କାହାକୁ ଟିକେ ଫୋନ କରି ପଚାରନ୍ତୁ ନା ସେମାନେ କୋଉଠି ଅଛନ୍ତି। ଏ ଘରକୁ କେତେ ବିପଦ ମାଡ଼ି ଆସୁଛି, ଗୋଟେ ପରେ ଗୋଟେ ବିପଦ ଆମ ପରିବାର ଉପରକୁ କାହିଁକି ଆସୁଛି?
କାହିଁକି ନା ତୁ ସେ ବିପଦକୁ ଜାବୁଡ଼ିକି ଧରିଛୁ। ସେ ଚିକି ହଉଛି ଏ ଘର ପାଇଁ ଗୋଟେ ବିପଦ। ହେଲେ ତୁ ବ୍ୟସ୍ତ ହନା ସୁଗନ୍ଧା, ମୁଁ ସେ ବିପଦକୁ ହଟେଇକି ହିଁ ରହିବି। ଆଉ ବହୁତ ଜଲ୍ଦି ତତେ ସବୁ ଖବର ମିଳିଯିବ। ଆଉ ସେ ଚିକିକୁ ତୁ ଜେଲ ହାଜତ ଭିତରେ ଦେଖିବୁ। ସେ ଝିଅ ଏ ଘର ଲୋକଙ୍କ ସହିତ ବେଇମାନି କରିଛି। ମୁଁ ତାକୁ ଏତେ ସହଜରେ ତ ଛାଡ଼ିବିନି।
ମା ପ୍ଲିଜ, ଏ ସମୟରେ ଆପଣ ଚିକିକୁ ଦୋଷ ଦିଅନ୍ତୁନି।
ଦୋଷୀକୁ ଦୋଷ ଦେବିନି ତ କଣ କରିବି? ଯିଏ ଦୋଷ କରିଛି ତାକୁ କହିବି ତ କାହାକୁ କହିବି? ମୁଁ ତ ଏବେ କେବଳ ଏତିକି ଦେଖିବା ପାଇଁ ଅପେକ୍ଷା କରିଛି ଯେ ଚିକି କରିଥିବା ଭୁଲ ପାଇଁ ତାକୁ କେତେ କଠୋର ଦଣ୍ଡ ମିଳୁଛି।
ଆସିଗଲା ଗରମ ଗରମ କାକରା। ମାଧବୀ, କାକରା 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 ଛାଣିକି ଆଣିଛି, ଖାଇ ଦିଅ।
ଦେବୀ ମା, ସେ ପୋଡ଼ା ମୁଇଁ ଚିକି ମୋ ସବୁ ଗହଣା ନେଇକି କୁଆଡ଼େ ଚାଲିଗଲା ଲୋ। ମତେ ରାସ୍ତାରେ ଭିକାରୀ ସଜେଇ ଦେଲା। ମୁଁ ଏବେ କଣ କରିବି? ରତନ, ତମେ କିଛି ଗୋଟେ କର। ଆରେ ଏତେ ବର୍ଷ ଧରି ମୋ ଗହଣାକୁ ସାଇତିକି ରଖିଥିଲି, ସେ ପୋଡ଼ା ମୁଇଁ ଗୋଟେ ଚୁଟକିରେ କଳା କାନା ବୁଲେଇ କୁଆଡ଼େ ଚାଲି ଯାଇଛି। ମୁଁ ଏବେ କଣ କରିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ହଉ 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 ମାଧବୀ, ମାଧବୀ, ତମେ କାନ୍ଦନି, ଖାଇଦିଅ ଖାଇଦିଅ। କେତେ ଶୁଖି ଗଲଣି କହିଲ, କେତେ ଶୁଖି ଗଲଣି। ଖାଇଦିଅ, ନିଅ ନିଅ ନିଅ, ଖାଇଦିଅ ଖାଇଦିଅ।
ରତନ, ମୁଁ ସତ କହୁଛି, ମୁଁ ସତ କହୁଛି, ଯଦି ମୋ ଗହଣା ମତେ ନ ମିଳିବ ନା, ତାହେଲେ ମୁଁ ନିଜେ ନିଜେ ମରିଯିବି। ନାଇଁ ନାଇଁ, ଏମିତି ମଲେ ମତେ ଭାରି କଷ୍ଟ ହବ, ମୋ କୋମଳ ତଣ୍ଟିଟାକୁ ଭାରି କଷ୍ଟ ହବ। ମୁଁ ଏମିତି ମରିପାରିବିନି।
ହଁ ହଁ, ଭାରି ଚମତ୍କାର ଭାବରେ କାଟିବ।
ରତନ, ତମେ ଗୋଟେ କାମ କର, ମୁଁ ମରିବାର ଗୋଟେ ସୁବିଧା ବାଟ ମତେ ଦେଖାଅ।
ସୁବିଧା ବାଟ?
ଯୋଉଥିରେ ମତେ କଷ୍ଟ ହବନି ଆଉ ମୁଁ ସହଜରେ ମରିପାରିବି।
ଚମତ୍କାର ଭାବରେ ମରିଯିବ।
ଆଉ ଏ ଜୀବନ ରଖିକି ଲାଭ କଣ? ମୋ ଗହଣା ନାହିଁ ମାନେ ମୁଁ ବି ନାହିଁ ନା। ମୁଁ ମରିଯିବାକୁ ଚାହୁଁଛି ନା, ମୋ ଗହଣା ନାହିଁ ମାନେ ମୁଁ ନାହିଁ, ମରିଯିବାକୁ ଚାହୁଁଛି ମୁଁ।
ହଁ, ଠିକ କଥା, ସତ କଥା। ରୁହ ରୁହ ରୁହ, ମୁଁ ଟିକେ ଭାବେ ଭାବେ, କେମିତି ମରିବ, କେମିତି ମରିବ, କେମିତି ମରିବ? ହଁ, ଇଏ ମାଧବୀ, ମୋ ପାଖରେ ଗୋଟେ ଚମତ୍କାର ଆଇଡ଼ିଆ ଆସିଛି, କହିବି? ଆଚ୍ଛା ଶୁଣ, ତମେ ଗୋଟେ କାମ କର, ମୂଷା ଔଷଧ ଏଇଟା ନା, ମୂଷା ଔଷଧ କାମ କରିବନି। ଗୋଟେ ଏଇ ଯେଉଁ ଜମିରେ ପକାନ୍ତି କୀଟନାଶକ, ସେଥିରୁ ଦେଢ଼ କଷାଏ ଗୋଟେ ପିଇ ଦିଅ, ଚମତ୍କାର ଭାବରେ ଶୋଇଯିବ। ମରିବାଟା ତମେ ଜାଣିପାରିବନି, ଚମତ୍କାର ଭାବରେ ମରିଯିବ। ଚମତ୍କାର ଭାବରେ ତମ ମୁଡକୁ ଠିକ କରିବା ପାଇଁ ଏ କଥା କହିଦେଲି। ମୁଁ କ'ଣ ତମ ମରିବା କଥା ଭାବି ପାରିବି ମାଧବୀ? ଆରେ ଭାବି ପାରିବି କ'ଣ, ପାଟିରେ କ'ଣ ଧରିପାରିବି? କାନ୍ଦନି କାନ୍ଦନି ମାଧବୀ, ପ୍ଲିଜ ପ୍ଲିଜ, ମୋ ଧନଟା ପୁରା ସୁନାଟା ପୁରା ଶୁଖିଗଲଣି, କାନ୍ଦନି। ମୁଁ ସତ କହୁଛି, ସତ କହୁଛି, ସେ ଗହଣା ଫେରିବ। ତମର ସମସ୍ତ ଚୋରି ହେଇଥିବା ଗହଣା ନିଶ୍ଚୟ ଫେରିବ, ପୋଲିସ ନେଇକି ଆସିବ। ଯଦି ତା ନ ହୁଏ ମାଧବୀ, ଦେଖିବ ତମ ରତନକୁ ରକ୍ତର ନଦୀ ବୁହାଇ ଦେବି ଚମତ୍କାର ଭାବରେ।
ତମ ଦ୍ୱାରା ଖୋଳା ଦେବି ସେ ଜୀବନ କିଛି କରିପାରିବନି। ନୁହଁ କୋଉ କୂଳକୁ ନୁହଁ, ତମେ କିଛି କରିପାରିବନି।
ଦେଖ ମୁଁ କ'ଣ କରୁଛି, ନିଶ୍ଚୟ କରିପାରିବି।
ନିଧି ତ କହୁଥିଲା ଚିକି ରାମ ପାଖକୁ ଯାଇଛି, ହେଲେ ଏପର୍ଯ୍ୟନ୍ତ ସେମାନେ ଫେରିଲେନି କାହିଁକି? ହେ ଦେବୀ ମା, ଏବେ ତମେ ହିଁ ସାହା ଭରସା। ମୋ ଛୁଆମାନଙ୍କୁ ଭଲରେ ଭଲରେ ଫେରେଇ ଆଣ ମା। ତା ଉପରେ ଯୋଉ ଆରୋପ ଲାଗିଛି, ସେ ନିଜେ ହିଁ ଆସିକି ସେ ସବୁର ଜବାବ ଦଉ। ତମେ ବାସ୍ ଏତିକି କର ମା, ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ।
ଆମମାନଙ୍କୁ ମାରିବା ପାଇଁ ତମମାନଙ୍କୁ କିଏ ଅର୍ଡର ଦେଇଛି ସେ କଥା ତ ମୁଁ ଜାଣିନି, ହେଲେ ବହୁତ ଜଲ୍ଦି ମୁଁ ତାର ଠିକଣା ପାଇଯିବି। ଆଉ ସେ ଗୋଟେ ଭୀରୁ ବୋଲି ମୋ ସାମ୍ନାକୁ ଏଠି ଯାଇ ଆସିନାହିଁ। ମମି ରାଣ, ଆମକୁ ମାରିବା ପାଇଁ ଉଠେଇଥିବା ପ୍ରତିଟି ହାତ ଆଜି ରହିବନି। ଆଜି ଏଠୁ ଖସିକି କେହି ବି ଯାଇପାରିବେନି।
ଯମ ସାମ୍ନାରେ ତୁ ଠିଆ ହେଇଛୁ ଆଉ ଏ ଗନ୍ ପଏଣ୍ଟରେ ତୁ ଆଉ ତୋ ସ୍ୱାମୀ ଅଛ, ହେଲେ ତୁ ଆମକୁ ମାରିବାକୁ ଧମକ ଦଉଛୁ। ଏଇଟା ବହୁତ ଭଲ ଲାଗିଲା, ତୋ କଥା ଆମକୁ ଭଲ ଲାଗିଲା।
ଆରେ ଏସବୁ କଥା ଏବେ ଛାଡ଼, ଜଲ୍ଦି ଏମାନଙ୍କୁ ଶେଷ କର। ଆମକୁ ଆମ ପାଉଣା ମିଳିଯାଇଛି, ଏବେ ଜଲ୍ଦି ଏଠୁ ଯିବାକୁ ହିଁ ପଡ଼ିବ।
ଇଂଲିଶ ମିଡିୟମ ଆଖି ବନ୍ଦ କର।
ଯଦି ମମି ନିଜେ ହିଁ ମୋ ସାଥିରେ ରହିବ ବୋଲି ସ୍ଥିର କରିସାରିଛି, ତାହେଲେ ତମେମାନେ କେହି ବି ଚାହିଁଲେ ଆମ ଦି ଜଣଙ୍କର କିଛି ବି କରିପାରିବନି। ଯଦି ଦମ ଅଛି ତାହେଲେ ମମିର ଶକ୍ତିକୁ ହରେଇକି ଦେଖାଅ।
ଏଇ ଚାହିଁଛୁ କ'ଣ? ମାର ତାକୁ, ତାପରେ ଯାଇକି ତା ସ୍ୱାମୀ କଥା ବୁଝିବା। ଯାଅ ମାର ତାକୁ।
ତମମାନଙ୍କୁ ମୁଁ କହିଥିଲି ନା, ଗୋଟେ ସ୍ତ୍ରୀର ଭକ୍ତି ଆଉ ମମିର ଶକ୍ତି ଉପରେ ସନ୍ଦେହ କରନି କି ପ୍ରଶ୍ନ ଉଠାଅନି ବୋଲି। ହେଲେ ତମେମାନେ ମୋ କଥା ଶୁଣିଲନି। ହେଲେ ଏବେ ଏଇଠୁ କେହି ବି ବଞ୍ଚିକି ଯାଇପାରିବନି। ତମେମାନେ ବୋଧେ ମତେ ଟିକେ ହାଲକାରେ ନେଇଯାଇଥିଲ, ହେଲେ ତମେମାନେ ଜାଣିନ ବୋଧେ ଏ ଚିକି କ'ଣ। ମୋ ଉପରେ ମମିଙ୍କର ଆଶୀର୍ବାଦ ଅଛି, ଆଉ ତା ସହିତ ମୋ ଇଂଲିଶ ମିଡିୟମଙ୍କର ଭଲ ପାଇବା ବି ଅଛି। ତାହେଲେ ତମମାନଙ୍କୁ କେମିତି ଲାଗୁଥିଲା ଯେ ମୁଁ ତମମାନଙ୍କୁ ସାମ୍ନା କରିପାରିବିନି ବୋଲି? ମୁଁ ଆଜି ମମିଙ୍କ ଆଗରେ ପ୍ରତିଜ୍ଞା କରିକି ଆସିଛି ମାନେ ଇଂଲିଶ ମିଡିୟମକୁ ମୁଁ ଏଠୁ ନେଇକି ହିଁ ଯିବି, ସେ ବି ଏକଦମ ଠିକ ଠାକରେ।
ଲାଗୁଛି ତୋର ଆମ ହାତରେ ହିଁ ମରିବାର ଯୋଗ ଅଛି। ତାହେଲେ ଠିକ ଅଛି, ତତେ ମୁଁ ଏବେ ହିଁ ଶାନ୍ତି କରିଦଉଛି।
ଚିକି ଯେତେବେଳେ ତମମାନଙ୍କୁ ୱାର୍ଣ୍ଣିଂ ଦେଇଥିଲା, ସେତେବେଳେ ତମେମାନେ ବୁଝିଯିବା କଥା ଯେ କ'ଣ ଗୋଟେ ତ ନିଶ୍ଚୟ ବିପଦ ଅଛି। ହେଲେ ତମେମାନେ ବୁଝିପାରିଲନି। କିନ୍ତୁ ଏବେ ତମମାନଙ୍କୁ ମରିବାକୁ ହବ।
ସବୁ?
ବଢ଼ିଆ, ବହୁତ ହି ବଢ଼ିଆ। ଏତେ ଦିନ ପରେ ମୁଁ ମୋ ପୁରୁଣା ଚିକିକୁ ଦେଖିବାକୁ ପାଇଲି। ତମେ ସେଠି ଯେମିତି ହଉଥିଲ, ତମକୁ ଦେଖି ତ ଦୁନିଆର ସବୁ ଗୁଣ୍ଡା ଏମିତି ଡରିକି ପଳେଇବେ। ହଁ, ଷ୍ଟୁପିଡ୍ ଗାର୍ଲ।
ଏକ ତ ମୁଁ ତମ ଜୀବନ ବଞ୍ଚେଇଲି।
ଏକ୍ସକ୍ୟୁଜ ମି, ମୋର ନୁହଁ, ଆମର, ଆମର ବୋଲି କୁହ।
ହଁ, ସେଇ କଥା। ମୁଁ ଏତେ ଫାଇଟ୍ କଲି, ମରଣ ସହିତ ଲଢ଼ିକି ଆସିଲି, ତାପରେ ବି ତମେ ମତେ ଷ୍ଟୁପିଡ୍ କହୁଛ।
ହଁ କହୁଛି, ଆଉ ଥରେ କହିବି, ହଜାର ଥର କହିବି, କାହିଁକିନା ତମେ ବୁଝିପାରୁନ ଯେ ତମ ଇଂଲିଶ ମିଡ଼ିୟମ ତମ ପାଇଁ କେତେ ଡରରେ ଅଛି। ତମେ ତ ତମ ଇଂଲିଶ ମିଡ଼ିୟମ ମନରେ ଥିବା ଫିଲିଙ୍ଗସକୁ ବୁଝିପାରିଲନି, ସେଇଥିପାଇଁ ମୁଁ କହୁଛି ଷ୍ଟୁପିଡ୍ ଗାର୍ଲ।
ତୋରି ପାଇଁ।